ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 10/2/2021। ମଧୁର ସନ୍ତାନଗଣ, ଭଗବାନ ତୁମର ସାଥୀ ଏବଂ ରାବଣ ଶତ୍ରୁ ଅଟେ। ସେଥିପାଇଁ ତୁମେ ଭଗବାନଙ୍କୁ ଭଲ ପାଉଛ ଏବଂ ରାବଣକୁ ଜଳାଉଛ। ପ୍ରଶ୍ନ, କେଉଁ ପିଲାମାନଙ୍କୁ ଅନେକର ଆଶୀର୍ବାଦ ସ୍ୱତଃ ମିଳିଯାଉଛି? ଉତ୍ତର, ଯେଉଁ ପିଲାମାନେ ବାବାଙ୍କ ସ୍ମୃତିରେ ରହି ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ନିଜ ପରି କରୁଛନ୍ତି, ସେଇମାନଙ୍କୁ ଅନେକଙ୍କର ଆଶୀର୍ବାଦ ମିଳିଯାଉଛି। ସେମାନେ ବହୁତ ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ବାବା ତୁମମାନଙ୍କୁ ଶ୍ରେଷ୍ଠ କରିବା ପାଇଁ ଏକମାତ୍ର ଶ୍ରୀମତ ଦେଉଛନ୍ତି। ପିଲାମାନେ କୌଣସି ବି ଦେହଧାରୀକୁ ମନେ ନ ପକାଇ କେବଳ ମୋତେ ମନେ ପକାଅ। ଗୀତ ଆଖିର वह दिन आया आज। ଓମ୍ ଶାନ୍ତି। ଆଜିର ମହାବାକ୍ୟ 10/2/2021। ମଧୁର ସନ୍ତାନଗଣ, ଭଗବାନ ତୁମର ସାଥୀ ଏବଂ ରାବଣ ଶତ୍ରୁ ଅଟେ। ସେଥିପାଇଁ ତୁମେ ଭଗବାନଙ୍କୁ ଭଲ ପାଉଛ ଏବଂ ରାବଣକୁ ଜଳାଉଛ। ପ୍ରଶ୍ନ, କେଉଁ ପିଲାମାନଙ୍କୁ ଅନେକଙ୍କର ଆଶୀର୍ବାଦ ସ୍ୱତଃ ମିଳିଯାଉଛି? ଉତ୍ତର, ଯେଉଁ ପିଲାମାନେ ବାବାଙ୍କ ସ୍ମୃତିରେ ରହି ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ନିଜ ପରି କରୁଛନ୍ତି, ସେମାନଙ୍କୁ ଅନେକଙ୍କର ଆଶୀର୍ବାଦ ମିଳିଯାଉଛି। ସେମାନେ ବହୁତ ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ବାବା ତୁମମାନଙ୍କୁ ଶ୍ରେଷ୍ଠ କରିବା ପାଇଁ ଏକମାତ୍ର ଶ୍ରୀମତ ଦେଉଛନ୍ତି। ପିଲାମାନେ କୌଣସି ବି ଦେହଧାରୀଙ୍କୁ ମନେ ନ ପକାଇ କେବଳ ମୋତେ ମନେ ପକାଅ। ଗୀତ ଆଖିର वह दिन आया आज। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥକୁ ତ ବାବା ଆମମାନଙ୍କୁ ବୁଝାଇ ଦେଇଛନ୍ତି। ଓମ୍ ଅର୍ଥାତ୍ ମୁଁ ଆତ୍ମା ଏବଂ ଏହା ମୋର ଶରୀର। ଆତ୍ମା ତ ଦେଖାଯାଏ ନାହିଁ। ଆତ୍ମାରେ ହିଁ ଭଲ ବା ଖରାପ ସଂସ୍କାର ରହିଛି। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ଶରୀରରେ ବୁଦ୍ଧି ନାହିଁ। ମୁଖ୍ୟ ହେଉଛି ଆତ୍ମା। ଶରୀର ତ ମୋର। ଆତ୍ମାକୁ କେହି ଦେଖିପାରନ୍ତି ନାହିଁ। ଶରୀରକୁ ଆତ୍ମା ଦେଖିଥାଏ, ଆତ୍ମାକୁ ଶରୀର ଦେଖିପାରେ ନାହିଁ। ଆତ୍ମା ବାହାରିଗଲେ ଶରୀର ଜଡ଼ ହୋଇଯାଏ। ଆତ୍ମାକୁ ଦେଖି ହୁଏ ନାହିଁ, ଶରୀରକୁ ଦେଖି ହୁଏ। ସେହିପରି ଆତ୍ମାରେ ଯିଏ ପିତା, ଯାହାଙ୍କୁ ଓ ଗଡ୍ ଫାଦର କୁହାଯାଏ, ସେ ମଧ୍ୟ ଦେଖାଯାଆନ୍ତି ନାହିଁ। ତାଙ୍କୁ କେବଳ ବୁଝି ହୁଏ, ଜାଣି ହୁଏ। ଆମେ ଆତ୍ମା ସବୁ ଭାଇ ଭାଇ ଅଟୁ। ଶାରୀରିକ ସମ୍ବନ୍ଧରେ କୁହାଯିବ, ଇଏ ଭାଇ ଭାଇ ବା ଭଉଣୀ ଭାଇ ଅଟନ୍ତି। ବାସ୍ତବରେ ଆତ୍ମାମାନେ ତ ସବୁ ଭାଇ ଭାଇ ଅଟନ୍ତି। ଆତ୍ମାମାନଙ୍କର ପିତା ହେଲେ ପରମ ପିତା ପରମାତ୍ମା। ଶରୀରଧାରୀ ଭାଇ ଭଉଣୀମାନେ ପରସ୍ପରକୁ ଦେଖିପାରନ୍ତି। ଆତ୍ମାମାନଙ୍କର ପିତା ହେଲେ ଜଣେ, ତାଙ୍କୁ ଦେଖି ହୁଏ ନାହିଁ। ତେବେ ବର୍ତ୍ତମାନ ପୁରୁଣା ଦୁନିଆକୁ ନୂଆ କରିବା ପାଇଁ ବାବା ଆସିଛନ୍ତି। ନୂଆ ଦୁନିଆ ସତ୍ୟଯୁଗ ଥିଲା, ଏବେ ପୁରୁଣା ଦୁନିଆ କଳିଯୁଗ ଅଟେ, ଯାହାକି ଏବେ ପରିବର୍ତ୍ତନ ହେବାକୁ ଯାଉଛି। ବାସ୍ତବରେ ପୁରୁଣା ଦୁନିଆ ତ ସମାପ୍ତ ହେବା ଦରକାର ନା। ଯେପରି ପୁରୁଣା ଘର ଭାଙ୍ଗି ନଷ୍ଟ ହୋଇଗଲେ ନୂଆ ଘର ତିଆରି ହୋଇଥାଏ ନା, ସେହିପରି ପୁରୁଣା ଦୁନିଆ ମଧ୍ୟ ବିନାଶ ହେବାକୁ ଯାଉଛି। ସତ୍ୟଯୁଗ ପରେ ତ୍ରେତୟା, ଦ୍ୱାପର, କଳି ଯୁଗ, ପୁଣି ଏଇ ଚାରି ଯୁଗ ପରେ ସତ୍ୟଯୁଗ ନିଶ୍ଚିନ୍ତ ଆସିବ। ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ନିଶ୍ଚିନ୍ତ ହେବ। ସତ୍ୟଯୁଗରେ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ସେମାନଙ୍କୁ କୁହାଯାଏ, ଯେଉଁମାନେ କି ଲକ୍ଷ୍ମୀ ନାରାୟଣ ବଂଶର ଏବଂ ରାମ ସୀତାଙ୍କର ବଂଶର ଅଟନ୍ତି। ଏ କଥା ତ ବହୁତ ସହଜ ଅଟେ ନା। ପୁଣି ଦ୍ୱାପର ଯୁଗ ଏବଂ କଳି ଯୁଗରେ ଅନ୍ୟ ଧର୍ମ ସବୁ ଆସିଥାନ୍ତି। ତାପରେ ପୁଣି ଦେବତାମାନେ, ଯେଉଁମାନେ କି ଦିନେ ସମ୍ପୂର୍ଣ୍ଣ ପବିତ୍ର ଥିଲେ, ସେମାନେ ଅପବିତ୍ର ହୋଇଯାଇଛନ୍ତି, ଯାହାକୁ ରାବଣ ରାଜ୍ୟ କୁହାଯାଏ। ରାବଣକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି, ପରନ୍ତୁ ସିଏ ଜଳୁନାହିଁ। ତେଣୁ ତାଙ୍କୁ ପ୍ରତିବର୍ଷ ଜଳାଇ ଚାଲିଛନ୍ତି। ସିଏ ସମସ୍ତଙ୍କ ଠାରୁ ବଡ଼ ଶତ୍ରୁ, ସେଥିପାଇଁ ତାଙ୍କୁ ଜଳାଇବାର ପ୍ରଥା ହୋଇଯାଇଛି। ଭାରତର ପ୍ରଥମ ନମ୍ବର ଶତ୍ରୁ କିଏ? ଆଉ ପୁଣି ପ୍ରଥମ ନମ୍ବର ମିତ୍ର? ସଦାକାଳର ସୁଖଦାତା ହେଉଛନ୍ତି ଖୁଦା। ସେଥିପାଇଁ ଖୁଦାକୁ ସାଥୀ କୁହାଯାଏ ନା। ଏ ବିଷୟରେ ଗୋଟିଏ କାହାଣୀ ବି ଅଛି। ତେଣୁ ଭଗବାନ ହେଲେ ଆମ ସମସ୍ତଙ୍କର ସାଥୀ। ରାବଣ ଆମର ଶତ୍ରୁ। ଖୁଦା ଯିଏକି ଆମ ସମସ୍ତଙ୍କର ସାଥୀ। ତାଙ୍କୁ କେବେ ବି କେହି ଜଳାଇ ପାରିବେ ନାହିଁ। ସିଏ ସମସ୍ତଙ୍କର ଶତ୍ରୁ। ତେଣୁ 10 ମୁଣ୍ଡବାଲା ରାବଣ ତିଆରି କରି ତାକୁ ବର୍ଷ ବର୍ଷ ଜଳାଇ ଆସୁଛନ୍ତି। ଗାନ୍ଧିଜୀ ମଧ୍ୟ କହୁଥିଲେ, ଆମକୁ ରାମରାଜ୍ୟ ଦରକାର, କାରଣ ରାମରାଜ୍ୟରେ ସୁଖ ଅଛି ଏବଂ ରାବଣ ରାଜ୍ୟରେ ଦୁଃଖ ଅଛି। ତେବେ ଏସବୁ କଥା ଏବେ କିଏ ବୁଝାଉଛନ୍ତି? ପତିତ ପାବନ ବାବା। ଶିବ ହେଲେ ଆମମାନଙ୍କର ବାବା, ବ୍ରହ୍ମା ହେଉଛନ୍ତି ଦାଦା। ବାବା ସର୍ବଦା ହସ୍ତାକ୍ଷର କରିବା ସମୟରେ ବାପଦାଦା ବୋଲି ଲେଖିଥାନ୍ତି। ତେଣୁ ପ୍ରଜାପିତା ବ୍ରହ୍ମା ମଧ୍ୟ ସମସ୍ତଙ୍କର ହୋଇଗଲେ, ଯାହାକୁ ଆଦମ ଏବଂ ଆଦିପିତା ମଧ୍ୟ କୁହାଯାଏ। ତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କୁହାଯାଏ, ଯିଏକି ମନୁଷ୍ୟ ସୃଷ୍ଟିର ପ୍ରଜାପିତା ହୋଇଗଲେ। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ରଚନା କରାଯାଏ। ପରେ ସେଇ ବ୍ରାହ୍ମଣମାନେ ହିଁ ଦେବତା ହୁଅନ୍ତି। ଦେବତାମାନେ ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୁଅନ୍ତି। ଏହାକୁ ହିଁ କୁହାଯାଏ ପ୍ରଜାପିତା ବ୍ରହ୍ମା ମନୁଷ୍ୟ ସୃଷ୍ଟିର ସବୁଠାରୁ ବଡ଼। ପ୍ରଜାପିତା ବ୍ରହ୍ମାଙ୍କର କେତେ ଢେର ସନ୍ତାନ ଅଛନ୍ତି। ସମସ୍ତେ ବାବା ବାବା କହୁଛନ୍ତି। ଇଏ ହେଲେ ସାକାର ବାବା, ଶିବ ବାବା ହେଲେ ନିରାକାର ବାବା। ଗାୟନ ମଧ୍ୟ ରହିଛି, ଭଗବାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ମନୁଷ୍ୟ ସୃଷ୍ଟିର ରଚନା କରନ୍ତି। ଏବେ ଏହା ତୁମର ପୁରୁଣା ଖାଲ ବା ଶରୀର ଅଟେ। ବର୍ତ୍ତମାନ ଏହା ହେଉଛି ପତିତ ଦୁନିଆ, ରାବଣ ରାଜ୍ୟ। ଏବେ ରାବଣର ଆସୁରୀ ଦୁନିଆ ସମାପ୍ତ ହୋଇଯିବ। ସେଥିପାଇଁ ଏଇ ମହାଭାରତ ଲଢ଼ାଇ ଲାଗିବାକୁ ଯାଉଛି। ତାପରେ ସତ୍ୟଯୁଗରେ ରାବଣ ରୂପୀ ଶତ୍ରୁକୁ ଆଉ କେହି ଜଳାଇ ପାରିବେ ନାହିଁ, କାରଣ ରାବଣ ସେଠାରେ ରହିବ ହିଁ ନାହିଁ। ଏଇ ରାବଣ ହିଁ ଦୁଃଖର ଦୁନିଆ ରଚନା କରିଛନ୍ତି। ଏପରି ନୁହେଁ ଯେ ଯେଉଁମାନଙ୍କ ପାଖରେ ବହୁତ ପଇସା ଅଛି, ବଡ଼ ବଡ଼ ମହଲ ଅଛି, ସେମାନେ ସ୍ୱର୍ଗରେ ଅଛନ୍ତି। ବାବା ବୁଝାଉଛନ୍ତି, ଯଦିଓ କାହା ପାଖରେ କୋଟି କୋଟି ଟଙ୍କା ଅଛି, ପରନ୍ତୁ ଏସବୁ ତା ମାଟିରେ ମିଶିଯିବ। ନୂଆ ଦୁନିଆରେ ପୁଣି ନୂଆ ଖଣି ବାହାରିଥାଏ, ଯେଉଁଥିରୁ ନୂଆ ଦୁନିଆର ସବୁ ମହଲ ତ ତିଆରି କରାଯାଉଛି। ଏହି ପୁରୁଣା ଦୁନିଆ ଏବେ ସମାପ୍ତ ହେବାକୁ ଯାଉଛି। ମନୁଷ୍ୟମାନେ ସଦ୍ଗତି ପାଇବା ପାଇଁ ହିଁ ଭକ୍ତି କରିଥାନ୍ତି। କହନ୍ତି, ହେ ପତିତ ପାବନ, ଆମକୁ ପାବନ କର, ଆମେ ଏବେ ବିକାରୀ ହୋଇଯାଇଛୁ। ବିକାରୀମାନଙ୍କୁ ହିଁ ପତିତ ବୋଲି କୁହାଯାଏ। ତ ସତ୍ୟଯୁଗରେ ସମସ୍ତେ ସମ୍ପୂର୍ଣ୍ଣ ନିର୍ବିକାରୀ ଥାନ୍ତି। ସେଠାରେ ସନ୍ତାନମାନେ ମଧ୍ୟ ଯୋଗବଳ ଦ୍ୱାରା ଜନ୍ମ ହୁଅନ୍ତି। ସେଠାରେ କୌଣସି ବିକାର ନଥାଏ, ନା ଦେହ ଅଭିମାନ, ନା କାମ କ୍ରୋଧ, ପାଞ୍ଚ ବିକାର ହିଁ ନଥାଏ। ସେଥିପାଇଁ ସେଠାରେ କେବେ ହେଲେ ରାବଣଙ୍କୁ ଜଣାନ୍ତି ନାହିଁ। ବର୍ତ୍ତମାନ ତ ଏଠାରେ ରାବଣ ରାଜ୍ୟ ଚାଲିଛି। ଏବେ ବାବା କହୁଛନ୍ତି, ତୁମେମାନେ ପବିତ୍ର ହୁଅ। ଏହି ପତିତ ଦୁନିଆ ସମାପ୍ତ ହେବାକୁ ଯାଉଛି। ଯେଉଁମାନେ ଶ୍ରୀମତ ଅନୁସାରେ ପବିତ୍ର ରୁହନ୍ତି, ସେମାନେ ସାରା ବିଶ୍ୱର ରାଜତ୍ୱର ସମ୍ପତ୍ତି ପ୍ରାପ୍ତ କରିଥାନ୍ତି। ଏହି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା ନା, ଏବେ ତା ରାବଣ ରାଜ୍ୟ ଚାଲିଛି, ଯାହାକି ଅଳ୍ପ ଦିନ ଭିତରେ ସମାପ୍ତ ହେବାକୁ ଯାଉଛି। ସତ୍ୟଯୁଗୀ ରାମ ରାଜ୍ୟ ସ୍ଥାପନା ହେବ। ସତ୍ୟଯୁଗରେ ଦିଲ୍ଲୀ ହିଁ ରାଜଧାନୀ ହୋଇଥାଏ, ଯେଉଁଠାରେ ଲକ୍ଷ୍ମୀନାରାୟଣ ରାଜ୍ୟ ତ ଚାଲିଥାଏ। ରାବଣ ରାଜ୍ୟରେ ମଧ୍ୟ ଦିଲ୍ଲୀ ରାଜଧାନୀ ଅଛି ଏବଂ ରାମ ରାଜ୍ୟରେ ମଧ୍ୟ ଦିଲ୍ଲୀ ରାଜଧାନୀ ଥିଲା, ପରନ୍ତୁ ରାମ ରାଜ୍ୟରେ ତାହା ହୀରା ଲୀଳାର ମହଲ ଥିଲା, ଅପାର ସୁଖ ଥିଲା। ଏବେ ବାବା କହୁଛନ୍ତି, ତୁମେମାନେ ଯେଉଁ ବିଶ୍ୱର ରାଜ୍ୟ ତ ହରାଇଛ, ତାକୁ ମୁଁ ପୁଣି ଥରେ ତୁମମାନଙ୍କୁ ଦେଉଛି। ତୁମେମାନେ ଏବେ ମୋର ମତ ଅନୁସାରେ ଚାଲ। ଯଦି ଶ୍ରେଷ୍ଠ ହେବାକୁ ଚାହୁଁଛ, ତେବେ କେବଳ ମୋତେ ସ୍ମରଣ କର, ଅନ୍ୟ କୌଣସି ଦେହଧାରୀକୁ ସ୍ମରଣ କର ନାହିଁ। ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ତେବେ ତମ ପ୍ରଧାନ ଶତପ୍ରଧାନ ହୋଇଯିବ ଏବଂ ମୋ ପାଖକୁ ଚାଲି ଆସିବ। ମୋର ଗଳାର ମାଳ ହୋଇ ପୁଣି ବିଷ୍ଣୁଙ୍କ ଗଳାର ମାଳ ହୋଇଯିବ। ମାଳାର ସର୍ବଦା ସ୍ଥାନରେ ମୁଁ ରହିଛି। ମୋ ଉପରେ ବ୍ରହ୍ମା ସରସ୍ୱତୀ ଦୁଇ ଜଣ ଅଛନ୍ତି। ପୁଣି ସେଇମାନେ ହିଁ ସତ୍ୟଯୁଗ ମହାରାଜ ମହାରାଣୀ ହୋଇଥାନ୍ତି। ଯିଏ କ୍ରମାନୁସାରେ ଗଦିରେ ବସିଥାନ୍ତି, ତାଙ୍କର ହିଁ ସାରା ମାଳା ରହିଛି। ମୁଁ ଏଇ ଭାରତ ବ୍ରହ୍ମା, ସରସ୍ୱତୀ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱର୍ଗ କରୁଛି। ଯେଉଁମାନେ ମେହନତ କରୁଛନ୍ତି, ସେଇମାନଙ୍କର ସ୍ମୃତି ଚିହ୍ନ ତିଆରି ହୋଇଛି। ତାହା ହେଲା ରୁଦ୍ରମାଳା ଏବଂ ଏହା ବିଷ୍ଣୁଙ୍କର ମାଳା। ଆତ୍ମାମାନଙ୍କର ମାଳାକୁ ରୁଦ୍ରମାଳା କୁହାଯାଏ ଏବଂ ମନୁଷ୍ୟମାନଙ୍କର ମାଳାକୁ ବିଷ୍ଣୁମାଳା କୁହାଯାଏ। ଆତ୍ମାମାନଙ୍କର ବାସସ୍ଥାନ ହେଲା ନିରାକାରୀ ଦୁନିଆ, ପରମଧାମ, ଯାହାକୁ ବ୍ରହ୍ମାଣ୍ଡ ମଧ୍ୟ କୁହାଯାଉଛି। ଆତ୍ମାର ଆକାର ବାସ୍ତବର ଅଣ୍ଡା ପରି ହୋଇନଥାଏ। ଆତ୍ମା ତ ବିନ୍ଦୁ ସଦୃଶ୍ୟ ଅଟେ। ଆମେ ସବୁ ଆତ୍ମାମାନେ ସେଠାରେ ସୁଇଟ୍ ହୋମ୍ର ନିବାସୀ ଅଟୁ। ଆମେ ଆତ୍ମାମାନେ ବାବାଙ୍କ ସାଥିରେ ସେଠାରେ ରହିଥାଉ। ତାହା ହେଉଛି ମୁକ୍ତିଧାମ। ମନୁଷ୍ୟମାନେ ଚାହୁଁଛନ୍ତି ଆମେ ମୁକ୍ତିଧାମକୁ ଯିବୁ, ପରନ୍ତୁ କେହି ଜଣେ ବି ସେଠାକୁ ଯାଇପାରିବେ ନାହିଁ। ସମସ୍ତଙ୍କୁ ପାଠ କରିବାକୁ ହିଁ ହେବ। ସେ ପର୍ଯ୍ୟନ୍ତ ବାବା ତୁମମାନଙ୍କୁ ପ୍ରସ୍ତୁତ କରାଇ ଚାଲିଛନ୍ତି। ତୁମେମାନେ ପ୍ରସ୍ତୁତ ହୋଇଗଲେ ବାକି ଯେଉଁ ସବୁ ଆତ୍ମାମାନେ ଅଛନ୍ତି, ସେମାନେ ସବୁ ଆସିଯିବେ। ତାପରେ ସବୁ କିଛି ସମାପ୍ତ ହୋଇଯିବ। ତୁମେମାନେ ଯାଇ ନୂଆ ଦୁନିଆରେ ରାଜତ୍ୱ କରିବ। ପୁଣି କ୍ରମାନୁସାରେ ଚକ୍ର ଚାଲିବ। ତୁମେମାନେ ଗୀତରେ ଶୁଣିଲ ନା, ଆଖିର ଉହ ଦିନ ଆୟା ଆଜ। ତୁମେମାନେ ଜାଣିଛ, ଭାରତବାସୀ ଯେଉଁମାନେ କି ଏବେ ନର୍କବାସୀ ହୋଇଯାଇଛନ୍ତି, ସେମାନେ ପୁଣି ସ୍ୱର୍ଗବାସୀ ହେବେ। ବାକି ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲିଯିବେ। ବହୁତ ସଂକ୍ଷେପରେ ବୁଝାଇବାକୁ ହେବ। ଅଲଫ ବାବା ବେ ବାଦଶାହୀ। ଅଲଫକୁ ବାଦଶାହୀ ମିଳିଯାଉଛି। ଏବେ ବାବା କହୁଛନ୍ତି, ମୁଁ ପୁଣି ଥରେ ସେଇ ରାଜତ୍ୱର ସ୍ଥାପନା କରୁଛି। ତୁମେମାନେ 84 ଜନ୍ମ ଭୋଗ କରି ଏବେ ପତିତ ହୋଇଯାଇଛ। ରାବଣ ତୁମମାନଙ୍କୁ ପତିତ କରିଦେଇଛି। ପୁଣି ପାବନ କିଏ କରୁଛନ୍ତି? ଭଗବାନ, ଯାହାକୁ ପତିତ ପାବନ ବୋଲି କୁହାଯାଉଛି। ତୁମେ କିପରି ପତିତରୁ ପାବନ, ପାବନରୁ ପତିତ ହେଉଛ? ସେହି ଇତିହାସ ଭୂଗୋଳର ପୁନରାବୃତ୍ତି ହେବ। ଏ ବିନାଶ ମଧ୍ୟ ସେଥିପାଇଁ ହେଉଛି। କହୁଛନ୍ତି, ଶାସ୍ତ୍ରର ବର୍ଣ୍ଣନା ଅଛି ଯେ ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ଇଏ ଯେଉଁ ବ୍ରହ୍ମା ଅଛନ୍ତି, ଯାହାଙ୍କର ଶରୀରର ଆଧାର ନେଇ ବାବା ସତ୍ୟଯୁଗ ସମ୍ପତ୍ତି ଦେଉଛନ୍ତି, ସେ ମଧ୍ୟ ଦେହ ତ୍ୟାଗ କରିବେ। ଆତ୍ମାମାନଙ୍କୁ ଆତ୍ମାମାନଙ୍କର ପିତା ଆସି ବୁଝାଉଛନ୍ତି, ମନୁଷ୍ୟ କେବେ ବି ମନୁଷ୍ୟକୁ ପାଳନ କରିପାରିବେ ନାହିଁ। ଦେବତାମାନେ କେବେ ହେଲେ ବିକାରୁ ଜନ୍ମ ନିଅନ୍ତି ନାହିଁ। ତେବେ ପୁନର୍ଜନ୍ମ ତ ସମସ୍ତେ ନେଇଥାନ୍ତି ନା? ତ ବାବା କେତେ ଭଲ ଭାବରେ ବୁଝାଉଛନ୍ତି କି କାଳେ ଭାଗ୍ୟ ଉଦୟ ହୋଇଯିବ। ବାବା ମନୁଷ୍ୟମାନଙ୍କର ଭାଗ୍ୟ ଉଦୟ କରିବା ପାଇଁ ଏଠାକୁ ଆସିଥାନ୍ତି। ଏଠାରେ ସମସ୍ତେ ପତିତ ଦୁଃଖୀ ହୋଇଯାଇଛନ୍ତି ନା, ଶେଷରେ ସମସ୍ତେ ତ୍ରାହି ତ୍ରାହି କରି କରି ବିନାଶ ହୋଇଯିବେ। ସେଥିପାଇଁ ବ୍ରହ୍ମା କହୁଛନ୍ତି, ତ୍ରାହି ତ୍ରାହି କରିବା ପୂର୍ବରୁ ଅବିନାଶୀ ପିତାଙ୍କଠାରୁ ସ୍ୱର୍ଗ ରାଜତ୍ୱ ରୂପୀ ସମ୍ପତ୍ତି ନେଇଯାଅ। ଏଇ ଦୁନିଆରେ ଯାହା ବି କିଛି ଦେଖୁଛ, ସେସବୁ ସମାପ୍ତ ହୋଇଯିବ। ଫଲ୍ ଅଫ୍ ଭାରତ ଅର୍ଥାତ୍ ଭାରତର ପତନ, ରାଇଜ୍ ଅଫ୍ ଭାରତ ଅର୍ଥାତ୍ ଭାରତର ଉତ୍ଥାନର ଏହା ହିଁ ଏକ ଖେଳ ଅଟେ। ଏବେ ରାଇଜ୍ ଅଫ୍ ୱାର୍ଲଡ ଅର୍ଥାତ୍ ବିଶ୍ୱ ଉତ୍ଥାନ ହେଉଛି। ସ୍ୱର୍ଗରେ କିଏ କିଏ ରାଜତ୍ୱ କରିଥାନ୍ତି, ଏସବୁ ବାବା ବସି ବୁଝାଉଛନ୍ତି। ରାଇଜ୍ ଅଫ୍ ଭାରତ ଦେବତାମାନଙ୍କର ରାଜ୍ୟ ଏବଂ ଫଲ୍ ଅର୍ଥାତ୍ ଭାରତ ରାବଣ ରାଜ୍ୟ। ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ସେଇ ନୂଆ ଦୁନିଆର ବର୍ସା ନେବା ପାଇଁ ତୁମେମାନେ ବାବାଙ୍କ ପାଖରେ ପାଠ ପଢ଼ୁଛ। ମନୁଷ୍ୟରୁ ଦେବତା ହେବାର ପାଠପଢ଼ା କେତେ ସହଜ, ଏଇ କଥାକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ। କେଉଁ କେଉଁ ଧର୍ମ କେବେ ଆସୁଛନ୍ତି? ଦ୍ୱାପର ଯୁଗ ପରେ ହିଁ ଅନ୍ୟ ଧର୍ମ ସବୁ ଆସିଥାନ୍ତି। ସେମାନେ ପ୍ରଥମେ ପ୍ରଥମେ ସୁଖ ଭୋଗ କରନ୍ତି, ପୁଣି ପରେ ଦୁଃଖ ଆସିଥାଏ। ସାରା ଚକ୍ରର ଜ୍ଞାନକୁ ବୁଦ୍ଧିରେ ରଖିବାକୁ ହେବ, ଯାହାଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ମହାରାଜ ମହାରାଣୀ ହୋଇଯାଅ। ଅନ୍ୟମାନଙ୍କୁ କେବଳ ଅଲପ ଏବଂ ବେ କଥା ବୁଝାଇବାକୁ ହେବ। ତ ଏବେ ତ ବିନାଶ ନିଶ୍ଚିନ୍ତ ହେବ। ସମୟ ଆସିବ, ଏତେ ହଙ୍ଗାମା ହେବ ଯେ ବିଦେଶରୁ କେହି ବି ଫେରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଭାରତ ଭୂମି ସବୁଠାରୁ ଉତ୍ତମ। ବହୁ ଜବରଦସ୍ତ ଲଢ଼େଇ ହେବ।
ପୁଣି ଯେଉଁମାନେ ଯେଉଁଠି ଅଛନ୍ତି, ସେମାନେ ସେଠି ହିଁ ରହିଥିବେ। 50-60 ଲକ୍ଷ ଟଙ୍କା ଦେଲେ ମଧ୍ୟ ବହୁତ କଷ୍ଟରେ ଆସିପାରିବେ। ଭାରତ ଭୂମି ସବୁଠାରୁ ଉତ୍ତମ, ଯେଉଁଠାରେ ବାବା ଆସି ଅବତାର ନେଉଛନ୍ତି। ଶିବ ଜୟନ୍ତୀ ମଧ୍ୟ ଏଇଠାରେ ହିଁ ପାଳନ କରାଯାଏ। ଗୀତାରେ କେବଳ ଶ୍ରୀକୃଷ୍ଣ ନାମ ଲେଖିଦେବା କାରଣରୁ ହିଁ ବାବାଙ୍କର ସମସ୍ତ ମହିମା ସମାପ୍ତ ହୋଇଯାଉଛି। ବାସ୍ତବରେ ସବୁ ମନୁଷ୍ୟ ମାତ୍ରଙ୍କର ମୁକ୍ତିଦାତା ଏଠାରେ ହିଁ ଆସି ଅବତାର ନେଇଥାନ୍ତି। ସେଥିପାଇଁ ଶିବ ଜୟନ୍ତୀ ମଧ୍ୟ ଏଇଠାରେ ହିଁ ପାଳନ କରିଥାନ୍ତି। ସେ ହିଁ ଗଡ଼୍ ଫାଦର ଅଟନ୍ତି, ଯିଏକି ଏଠାକୁ ଆସି ଦୁଃଖରୁ ଲିବରେଟ୍ କରୁଛନ୍ତି। ତେଣୁ ଏପରି ବାବାଙ୍କୁ ନମସ୍କାର କରିବା ଦରକାର, ତାଙ୍କର ହିଁ ଜୟନ୍ତୀ ପାଳନ କରିବା ଦରକାର। ସେଇ ବାବା ଏଠାକୁ ଅର୍ଥାତ୍ ଭାରତକୁ ଆସି ସମସ୍ତଙ୍କୁ ପାବନ କରିଥାନ୍ତି। ସେଥିପାଇଁ ଭାରତ ସବୁଠାରୁ ବଡ଼ ତୀର୍ଥ ହୋଇଗଲା। ବାବା ସମସ୍ତଙ୍କୁ ଦୁର୍ଗତିରୁ ମୁକ୍ତ କରି ସଦ୍ଗତି ଦେଇଥାନ୍ତି। ଏହି ଡ୍ରାମା ପୂର୍ବ ନିର୍ଦ୍ଧାରିତ। ଏବେ ତୁମେ ଆତ୍ମାମାନେ ଜାଣିଛ, ଆମର ବାବା ଆମକୁ ଏହି ଶରୀର ଦ୍ୱାରା ଏହି ରହସ୍ୟକୁ ବୁଝାଉଛନ୍ତି। ଆମେ ଆତ୍ମାମାନେ ମଧ୍ୟ ଏହି ଶରୀର ଦ୍ୱାରା ଶୁଣୁଛୁ। ଏବେ ସମସ୍ତଙ୍କୁ ଆତ୍ମାମାନେ ହେବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କ ମନେ ପକାଅ, ତେବେ ଖାଦ ବାହାରିଯିବ ଏବଂ ଆତ୍ମା ପବିତ୍ର ହୋଇ ବାବାଙ୍କ ପାଖକୁ ଚାଲିଯିବ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ପବିତ୍ର ହେବ। ଯଦି ଅନ୍ୟମାନଙ୍କୁ ନିଜ ସମାନ କରିବ, ତେବେ ବହୁତ ଆଶୀର୍ବାଦ ମିଳିବ ଏବଂ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଗାୟନ ମଧ୍ୟ ଗାୟନ କରନ୍ତି, ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ ହୁଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶ୍ରୀମତ ଅନୁସାରେ ପବିତ୍ର ହୋଇ ପ୍ରତି ପାଦରେ ବାବାଙ୍କ ମତରେ ଚାଲି ବିଶ୍ୱର ବାଦଶାହୀ ନେବାକୁ ହେବ। ବାବାଙ୍କ ସମାନ ଦୁଃଖ ହର୍ତ୍ତା ସୁଖକର୍ତ୍ତା ହେବାକୁ ପଡ଼ିବ। 2 ନମ୍ବର, ମନୁଷ୍ୟରୁ ଦେବତା ହେବାର ଏଇ ପାଠ ପଢ଼ାକୁ ସର୍ବଦା ପଢ଼ିବାକୁ ହେବ। ସମସ୍ତଙ୍କୁ ନିଜ ସମାନ କରିବାର ସେବା କରି ଆଶୀର୍ବାଦ ପ୍ରାପ୍ତ କରିବାକୁ ହେବ। ବରଦାନ, କଲ୍ୟାଣର ବୃତ୍ତି ଏବଂ ଶୁଭ ଚିନ୍ତକ ଭାବ ଦ୍ୱାରା ବିଶ୍ୱ କଲ୍ୟାଣର ନିମିତ୍ତ ହେଉଥିବା ତୀବ୍ର ପୁରୁଷାର୍ଥୀ ଭବ। ତୀବ୍ର ପୁରୁଷାର୍ଥ ତାଙ୍କୁ କୁହାଯିବ, ଯିଏ ସମସ୍ତଙ୍କ ପ୍ରତି କଲ୍ୟାଣର ବୃତ୍ତି ଏବଂ ଶୁଭ ଚିନ୍ତକ ଭାବ ରଖୁଥିବ। ଯଦିଓ କେହି ତୁମକୁ ବାରମ୍ବାର ତଳକୁ ଖସାଇବାକୁ ଚେଷ୍ଟା କରୁଥିବ, ମନକୁ ହଲଚଲ କରୁଥିବ, ବିଘ୍ନ ରୂପ ହୋଇଥିବ, ତ ପୁଣି ବି ତୁମର ତା ପ୍ରତି ସର୍ବଦା ଶୁଭଚିନ୍ତକର ଅଟଳ ଭାବନା ରହୁଥିବ। କୌଣସି କଥା ପାଇଁ ଭାବନା ବଦଳି ଯାଉନଥିବ। ପ୍ରତ୍ୟେକ ପରିସ୍ଥିତିରେ ମନ, ବୃତ୍ତି ଏବଂ ଭାବନା ଯଥାର୍ଥ ରହୁଥିବ, ତେବେ ଯାଇ ତୁମ ଉପରେ ତାର ପ୍ରଭାବ ପଡ଼ିବ ନାହିଁ। ତାପରେ କୌଣସି ବି ବ୍ୟର୍ଥ କଥା ଦେଖା ହିଁ ଯିବ ନାହିଁ। ତୁମର ସମୟ ବଞ୍ଚିଯିବ। ଏହା ହିଁ ହେଉଛି ବିଶ୍ୱ କଲ୍ୟାଣକାରୀ ସ୍ଥିତି। ସ୍ଲୋଗାନ, ସନ୍ତୁଷ୍ଟତା ଜୀବନର ଶୃଙ୍ଗାର ଅଟେ। ସେଥିପାଇଁ ସନ୍ତୁଷ୍ଟ ମଣି ହୋଇ ନିଜେ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ନାଇଁ, ସ୍ଲୋଗାନ, ସନ୍ତୁଷ୍ଟତା ଜୀବନର ଶୃଙ୍ଗାର ଅଟେ। ସେଥିପାଇଁ ସନ୍ତୁଷ୍ଟମଣି ହୋଇ ନିଜେ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର।